ଚାଲ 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 ବିକାଶ ରାଇଡର, ଚାଲ ଚାଲ, let's go. କୋଉ ରେଟ୍ରେ କଣ୍ଟା ଦେଖୁଛୁ ଟି? ଏ ଭାଇ, ର ର ର, ମିନି ଲଦାଖ, ମିନି ସୁଇଜରଲ୍ୟାଣ୍ଡ, ଯାହା କହିପାରିବ। So hey guys, Jay Jagannath, welcome back to this channel. ଆଜି ହେଲା ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମ ଓଡ଼ିଶାବାସୀ ଯେତିକି ଖୁସି, ଆଉ 2 ଦିନ ତଳେ ଘଟିଥିବା ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପାଇଁ ସମସ୍ତେ ସେତିକି ଦୁଃଖିତ। ମାନେ ଖାଲି ଓଡ଼ିଶାବାସୀ ନୁହଁ, ପୁରା ହୋଲ୍ ଇଣ୍ଡିଆ ଦୁଃଖିତ। କାରଣ ଏଇଟା ହେଲା ଏ ସେଞ୍ଚୁରୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା, ବହୁତ ବଡ଼ ଟ୍ରାଜେଡ଼ି। ଏଇଟା ଗୋଟେ ଛୋଟ ମୋଟ ଟ୍ରାଜେଡ଼ି ନୁହଁ, କାରଣ ଏତେ ଲୋକ ମରିଛନ୍ତି ଆଉ ଏତେ ଲୋକ ନିଜର ଫ୍ୟାମିଲି ହରେଇଲେ, ସବୁ ଜିନିଷ ହରେଇଲେ। ତ ଏ ଜିନିଷ ପାଇଁ କଠିନ କାର୍ଯ୍ୟାନୁଷ୍ଠାନ ଦରକାର। ତ ଭାଇ, ଖରା ଯେଉଁ ରେଟ୍ରେ ହେଉଛି ନା, ମାନେ ରାଇଡ଼୍ କରିବାକୁ ଛାଡ଼ିଦିଅ, ରାଇଡ଼୍ ତ ଛାଡ଼ିଦିଅ, ମାନେ ନର୍ମାଲ୍ ବାହାରେ ବୁଲିବାକୁ ବି ଡର ଲାଗୁଛି, ମାନେ ଏତେ ଜୋର ଖରା। ତ ଭାଇ, ପିଲାମାନଙ୍କୁ ଯାହାକୁ ଫୋନ୍ କଲି, ସେ କହୁଛନ୍ତି ଭାଇ, ଯେଉଁ ଭଳିଆ ଖରା ହେଉଛି, ଆମ ରାଇଡ଼୍ ଫାଇଡ଼୍ ଯାଇ ହେବନି, ତ ରାଇଡ଼୍ ଦେଖିବା ପଛରେ କେବେ। ତ ମୁଁ ଆଜି ସକାଳୁ ସକାଳୁ ଉଠି ରାଇଡ଼୍ ପଳେଇ ଆସିଛି, କାରଣ ସଣ୍ଡେ ମାନେ ତ ଭାଇ ରାଇଡ଼୍ ହେବ, ରାଇଡ଼୍ ହେବ ମାନେ ତ ଭିଡ଼ିଓ ପଡ଼ିବ। ସାହିଲ ବିକାଶର ଆସୁଛନ୍ତି। ଆମେ ପ୍ଲାନ୍ କଲୁ କି ଆଜି ଯେହେତୁ ବିକାଶର ନୂଆ ଏକ୍ସପଲ୍ସଟା ଆସିଛି, ତ ଗୋଟେ ଅଫରୋଡ଼ିଂ ଭିଡ଼ିଓ କରିଦେବା। ଆମେ ଗୋଟେ ଲୋକେସନରେ ସୁଟ୍ କରିକି ତାପରେ ନେକ୍ସଟ ଲୋକେସନ୍ ଯିବୁ। ତ ଦୁଇଟା ଯାକ ମାନେ ଜାଗାରେ ଆଜି ଅଫରୋଡ଼ିଂ ଭିଡ଼ିଓ ବନା ହେବ। ତାପରେ ଆଉ ଗୋଟେ ଡ୍ୟାମ୍ ଯିବାର ବି ପ୍ଲାନ୍ ଅଛି। ତ ଦେଖିବା, 9ଟା ଭିତରେ ସାରିବାର ପ୍ଲାନ୍ ଅଛି। ତ ମୁଁ ସକାଳୁ କହିଥିଲି ଭାଇ, 5ଟା ରାତିରେ ଆଜି ବାହାରିଯିବା, ସକାଳୁ ଖରା ପଡ଼ିଲା ବେଳକୁ ପୁରା ଭିଡ଼ିଓ ଶେଷ। ତ ଭାଇ ହେଇପାରୁନି, ସକାଳୁ ଉଠି ପାରୁନାହାନ୍ତି, କ'ଣ କରାଯିବ? ତ ଆମର ଆସିକି ପହଞ୍ଚିଗଲେ ବିକାଶ ରାଇଡ଼ର ଆଉ ସାହିଲ ଖାନ। ଆମେ ପ୍ଲାନ୍ କରିଥିଲେ, ମାନେ ଏତେବେଳକୁ ଆମର ଅଧା ଭିଡ଼ିଓ ସୁଟ୍ ସରିବା କଥା। ହଁ, 5ଟାରୁ ଏଇ 100 ଟଙ୍କା।
ମୁଁ ତମ ପଟେ ଅଛି।
ଭାବିଲି ତମ ଗାଁ ଟାଙ୍କି ଖୋଲି ନଥିବ ବୋଲେ ମୁଁ ସେଥିପାଇଁ ପଳେଇଲି।
ଭାଇ, ତୁ ଆମ ଗାଁ ଟାଙ୍କି ନ ଖୋଲିଥିଲେ, ଯୋଉ ପାଇକରା ଟାଙ୍କି 24 ଘଣ୍ଟା ଖୋଲା, ପାଇକରା ଟାଙ୍କି 24 ଘଣ୍ଟା ଖୋଲା।
ସମସ୍ତେ ଶୋଇକି ଅଛନ୍ତି, ବଟ୍ ଗୋଟେ ଜିନିଷ ଠିଆ ହେଇକି ଅଛି, ମାନେ ସରି, ଉଠିକି ଅଛି।
କଣଟା?
ଖମ୍ବା।
ଖମ୍ବା। ହଁ, ଚାଲ, ଆମ ଅଫରୋଡ ଆରମ୍ଭ କର, ସିଧା ଚାଲ। ବହି ଗୁଣ୍ଡ ହବ ୟା ଭିତରେ। ଦେଖେ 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 ଦେଖେ, ଡ୍ରିଫ୍ଟ ମାରି ବୁଲିଲୁ।
ଦେ, ବୁଲେଇଲୁ।
ଦେ, ସାଙ୍ଗେ ନା ସାଙ୍ଗେ ନା ବୁଲିବୁ। ଭାଇ, ଧୂଳି କରିଦେଲୁ ତ। ଡାହାଣ ପଟେ, ଡାହାଣ ପଟେ।
ଆମକୁ ଏ କମ ଭାବୁଛି।
ଏ ଭାଇ, କଣ୍ଟାରେ ଚିରି ଦବ ରେ ଦେହ ମୁଣ୍ଡ ଦେଖିକି।
ଭାଇ, ଗୋଟା ଜାତି।
ଚାଲ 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 ବିକାଶ ରାଇଡର, ଚାଲ ଚାଲ, let's go. Main adventure ଗାଡ଼ିଟାରେ ଏଇନା ହବ। ଭାଇ, ପ୍ରପର ଅଫରୋଡ଼ିଂ ଗାଡ଼ିରେ ଅଫରୋଡ଼ିଂ କରିବାର ଯେଉଁ ମଜା, ସେ ଥୋଡ଼ି ନା ନର୍ମାଲ ଗାଡ଼ିରେ ଅଛି।
ଭାଇ, ଜଷ୍ଟ ଟିକେ ଆସୁ ଆସୁ ଭିତରକୁ ପଳେଇଲା ନା।
ଏବେ ଦେଖେ, ଏବେ ପୁରା ଲାଷ୍ଟକୁ ଦେଖେ।
ହଁ, ପୁରା ଲାଷ୍ଟ ଗୋଟେ ଅଛି, ଗୋଟେ ଅଛି। ସେଟା ମାଇଟା, ଏ ଅଣ୍ଡ୍ରେଟା। ହେ ହେ, ଦେଖ ଦେଖ, ଗଲା, କ୍ରସ୍ କଲା, କ୍ରସ୍ କଲା। ଏପଟେ ଅଛନ୍ତି, ଏପଟେ। ଆମେ ଯୋଉପଟେ କରୁଥିଲେ ଅଫରୋଡ଼, ସେଇପଟେ ଅଛନ୍ତି। ଭାଇ, ଏଠି ତ ମୟୂର ଦେଖିଲ, ବାରା ବି ଅଛନ୍ତି, ଆଉ ଅଲଗା ଅଲଗା ଜନ୍ତୁ ବି ମଝିରେ ମଝିରେ ଦେଖାଯାଆନ୍ତି। କେଜାଣି ଦେଖାଯିବେ ଯଦି ଭଲ କଥା। ପିଲାମାନେ ଯେମିତି ଉଣ୍ଡୁଛନ୍ତି, ସେମିତି ଆମର ଗୋଟେ ଦିନ ଥିଲା, ଆମେ ଯେତେବେଳେ ନୂଆ ଯେଉଁମାନେ ଗାଡ଼ି ନେଇକି ଯାଉଥିଲେ, ଆମେ ବି ସେମିତି ଉଣ୍ଡୁଥିଲେ। ତ ଏଇ ଛୋଟ ଛୋଟ ଏଇ ଯେଉଁ ଡ୍ରିମ୍ ଗୁଡ଼ା ନା, ସବୁ ଏଇ ଦିନରୁ ହିଁ ଷ୍ଟାର୍ଟ। ଦେଖ, ୟା ଭିତରେ ପୁରା ନଙ୍ଗା ଜାଗା ଅଛି। ଚାଲ ଚାଲ ଚାଲ। ତ ଆଜି ଏକ୍ସପଲ୍ସର ପୁରା ସେଠି ଟେଷ୍ଟ ହବ। ଚାଲ ଆଗ। ପୁରା ପୁରା ତୋର ବଢ଼ିଆ ଜାଗାଟା, କାହିଁକିନା ମାନେ ଏଇ ଜାଗାଟା ମୁଁ ପୁରା ପ୍ରିଫର କରେ ଅଫରୋଡ଼ିଂ ପାଇଁ। ଯଦି କିଏ ଖୋର୍ଦ୍ଧାରୁ ବିଲଙ୍ଗ କରୁଛ, ଯଦି କରିବାକୁ ଚାହାଁ ଆକ୍ଚୁଆଲି ଭାଇ, ଏଇଟା ବେଷ୍ଟ। ଦେଖ, ଖେଳ କରୁଛୁ, ଡିଆଇ ଦେ, ଦେ ଡିଆଇ ଦେ, ଯାଉଛୁ। ଏଇନା ପ୍ରପର ଖାଲି ଏଇ ଜାଗାକୁ, ସେଇ ଜାଗାକୁ ଯାଉ ପ୍ରପର। ଏଇନା କ'ଣ କହିଲୁ, ଏକ୍ସ ଯୋଉ FZ ଥୁଆ ହବ, ଟୋଟାଲ ଏକ୍ସପଲ୍ସରେ ନା ଅଫରୋଡ଼ିଂ ହବ, ବହି ଗୁଣ୍ଡ। ଚାଲ, ପ୍ରପର ଅଫରୋଡ଼ିଂ ଗାଡ଼ିରେ ଅଫରୋଡ଼ିଂଟା ହବ ନା ଆଉ।
ଜାଗାଟା ଦେଖିବ ମାନେ ମନ ଖୁସି ହେଇଯିବ, ଟୋଟାଲ ଗୋଟା ଖଣିଟା ହେଲା। ଆଜି ଗୋଟେ 200 ସିସିର ପାୱାର ଟେଷ୍ଟିଂ ହବ।
ଭାଇ, ଚ୍ୟାଲେଞ୍ଜ ପକେଇବା ଗୋଟେ, କରିପାରିବ ଟି? ନ କରିପାରିଲେ ବରା ଦବ ଖାଇବାକୁ। ଏଇ ଭିତରେ ପୁରେଇବ, ଆରପଟେ କାଢିବ।
ଭାଇ, ଦୁଇଟା ଅଫରୋଡ ଟ୍ରାଏଲ୍ ପରେ ପୁରା ମୁହଁ ପୁଅର ଅବସ୍ଥା ଖରାପ। ଜ୍ୟାକେଟ୍ ଫ୍ୟାକେଟ୍ ଭିତରେ ପୁରା। ବିକାଶ ଏଠି ଶୋଇଯାଇଛି ଆରାମସେ। ସାହିଲ ସେ ତାର ପୁରା ଡ୍ରେସ୍ ପତ୍ର ଖୋଲିକି ଅଫରୋଡ କଲାଣି।
ସାହିଲ ପରେ ମୋର।
ସାହିଲ ପରେ ୟା ପାଳି ଅଛି। ବର୍ତ୍ତମାନ ସେ ପୁରା ମାନେ ହାଇବରନେଟ୍ ମୋଡ଼ରେ ଅଛି, ତାପରେ ଯିବ। ଆଉ ଏଇ ତୋର ହେଲା ନା ଆଉ ଟିକେ ଅଛି?
ଗୋଟେ ତଳେ ଆସିକି କରିଦଉନ।
ହଁ, ଟିକେ ତଳେ କରିଦେଉଛି ରହ। ତଳେ କରିଦେବି ନା ତଳକୁ କରିଦେବି? ତ ପୁରା ଅବସ୍ଥା ଖରାପ, ପ୍ରବଳ ଗରମ ଏତିକି ବେଳୁ। ତ ଯିବା, ଏଇଟା ସାରି ଦେଇକି ପୁଣି ସାଙ୍ଗମାନେ ଆସୁଛନ୍ତି ପୁରା ସାଲେପୁରରୁ ନା? ସାଲେପୁରରୁ, ତାଙ୍କୁ ଟିକେ ବୁଲାବୁଲି କରିବୁ, ପୁଣି ବାହାରିବୁ। ଆଜି ହେଭି ଅଫରୋଡ ହେଇଗଲା। ରେଡ଼ି ଦି? ମଜା ଲାଗିଲା ନା ନାଇଁ?
ଆଜି ଖାଲି ଅଫ ରୋଡିଂ ଅଛି।
ଆଜି ଖାଲି ଅଫରୋଡ।
ଯିବା ସେଠି ବି।
ପୁଣି ଏଠୁ ଯିବୁ, ତାପଙ୍ଗ ଅଛି, ତାପଙ୍ଗ ପ୍ୟାଚରେ ବି ଅଫରୋଡିଂ ହବ।
ସେଠୁ ଆମ ଗାଁକୁ ଆସିବା, ଆମ ଗାଁରେ ବି ଅଫ ରୋଡିଂ ଅଛି।
ସେଠୁ ଆସିବୁ ଜରିପୁଟୁ, ତ ଜରିପୁଟୁ ସେ ଜଙ୍ଗଲ ଭିତରେ ପୁରା ଆସିବୁ, ସେଇଟା ବି ଅଛି। ତ ଅପେକ୍ଷା କରି ରହ, ଅଲଗା ପ୍ରକାର ମଜା ଅଛି। ଆଉ ପୁରା ଆଡଭେଞ୍ଚର ବ୍ଲଗ ଆଜି।
ନୂଆ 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 ବ୍ଲଗ।
ହେଁ।
ନୂଆ ନୂଆ ଜାଗା।
ଆଜି ଖାଲି ଅଫରୋଡ, ତ ପୁରା ଡେଡିକେଟେଡ ଅଫରୋଡ ବ୍ଲଗ ଆଜି, ଆଉ କିଛି ଆଉ ଅସୁବିଧା ନାହିଁ। ଆଜି ଦେଖିବା କେତେ ଏନର୍ଜି କାହା ଦେହରେ ଅଛି, ହେଲା? ଆଜି ଦେଖା ହବ ଏନର୍ଜି କେତେ କାହା ଦେହରେ ଅଛି। ଆମ ବିକାଶ ରାଇଡର ଚଲେଇଛନ୍ତି ତାଙ୍କର ଅଫରୋଡିଂ। ବାସ୍ ବାସ୍, ଅଫରୋଡ଼ିଂର ବାକି ମଜା ଅଲଗା, କିନ୍ତୁ ତମେ କରିପାରିଲେ ହେଲା। ଭୟ ଛାଡ଼ିବାର ଅଛି, ପୁରା ପ୍ରପର୍ ବାଲାନ୍ସ ମେଣ୍ଟେନ୍ କରିବାର ଅଛି, ସବୁ ଜିନିଷ କରିବାର ଅଛି, ନହେଲେ ଅଫରୋଡ଼ିଂ ଭଳିଆ ଜିନିଷ ନାହିଁ ଭାଇ। ମୋତେ ପର୍ସନାଲି ଭାଇ ଅନରୋଡ଼ ଟୁ ଅଫରୋଡ଼ ବେଶୀ ଭଲ ଲାଗେ। ଆଉ ତମମାନଙ୍କ ଭିତରୁ କାହାକୁ ଅନରୋଡ଼ ଆଉ ଅଫରୋଡ଼ ପସନ୍ଦ, ଟିକେ ତଳେ କମେଣ୍ଟ କର, ଦେଖିବା କାହାକୁ କେଉଁଟା ଭଲ ଲାଗୁଛି। ଖରା ଯେଉଁ ଭଳିଆ ରେଟ୍ରେ ହେଉଛି, ଆଜି ବର୍ଷା ହେବାର ଚାନ୍ସେସ୍ ଥାଏ ଅଳ୍ପ ଅଳ୍ପ ବି, ବଟ୍ କେମିତି କି ଦେଖା ବି ଯାଉନି ବର୍ଷା ହେବ କି ନ ହେବ। ଭାଇ, ସବୁଦିନ ଅଫିସ୍ ଯାଇକି ଯେଉଁ ଅବସ୍ଥା, ଖରାରେ ହାଲତ ଟାଇଟ୍। ଆଜି ମୁଁ ଭାବୁଛି ଯେ 9ଟା ଭିତରେ ସାରିକି ସିଧା ଘରକୁ ଯିବି, ଏସି ଲଗେଇକି ପୁରା ଚିଲ୍ଡ ହେଇକି ଶୋଇବି। ପଖାଳ ମାଟ ଶୁଆ ହବ। ନା ବେ, ଟିକେ ହାଲକା ଟିଲ୍ଟ ପଛୁ, ମାନେ ଆଗକୁ ଲିନ୍ ହେଇଯାନି। ଆଗକୁ ଗଲେ କ'ଣ କହିଲୁ, ପୁରା ପ୍ରେସର ଆଗରେ ପଡ଼ିବ, ବାଲାନ୍ସ ବିଗିଡ଼ିଯିବ। କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ବଢିଆ ରହିଲା।
ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର, ନହେଲେ ମୁଁ ସୁଇସାଇଡ କରିବି ସେଠୁ ଡେଇଁକି।
ସେଠୁ ଡେଇଁଲେ ତ ଓନ୍ଲି ତୋର ମଝି ଗୋଡ଼ ଭାଙ୍ଗିବ, ସରି, ମାନେ ଗୋଡ଼ ଭାଙ୍ଗିଯିବ। ଥଣ୍ଡା ପାଣି ଆଗ ପିଇଦିଅ, ତାପରେ କଥାବାର୍ତ୍ତା। ଆଉ ଟିକେ କମିଛି। ଆଉ ଏଇଠି ତ ଆଉ ଟିକେ ଆଗକୁ ଦିଅ। ଏ ଚାରି ଚକିଆ ଗାଡ଼ି ଦେଖିଥିବୁ, ଆଗ ପଟେ ଚାରିଟା ଚକ ଦେଖିନଥିବୁ, ଦେଖେ। ଏ ପୁଅ, କାଇଁ ଡେରି କାଇଁ କଲ? ରେଡ଼ି, କାଟ। ନା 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 ନା, ଓ କହିଲେ ପୁଅ ଆସୁ ଆସୁ ଠିକ ସାଙ୍ଗେ ସାଙ୍ଗେ ମାନେ ବୁସ୍ ଖାଇଦବୁ।
ନେଇ ଲାଗେ।
ଏଇଥିରେ ଟିକେ ନେଇ ଆସୁନୁ, ଏଇଥିରେ।
ଏଇଥିରେ ଯୋଉ
ନେଇଯା, ନେଇଯା।
ହଁ, ନେଇଯିବା କଣ?
ଦୀପକ ଭାଇ ଆମର ଆସି ପହଞ୍ଚିଲେ। ଦୀପକ ଭାଇ, ସାଲେପୁର ଆଇଲ, ମିଠା ଫିଠା ନେଇକି ଆସିବା କଥା ନା ନାଇଁ? ସାଲେପୁର ରସଗୋଲା। ତ ଆଜି ପୁରା ପ୍ଲାନ୍ ଥିଲା ସମସ୍ତେ ଆସିବାର, କିନ୍ତୁ ହେଇଗଲାନି। ଯୋଉଠୁ ଲାଷ୍ଟ ଦୀପକ ଭାଇ କହିଲେ ଆଉ ଯୋଉଠୁ ଘେରାଇ ମାରି ବୁଲିକି ପଳେଇ ଆସିବି। ଆଉ ନାଇଁ, ଆଉ ଗୋଟେ ପୁରା ପ୍ରପର ରାଇଡ୍ ପ୍ଲାନ୍ କରିବା।
କେବେ ଆସିବା, ଆମେ ତ ରହୁଛୁ।
ସେ ବାଗେଇକିରେ ଖସିବ, ଏରା ପୁରା ପାଉଡର, ପୁରା ପାଉଡର। ମାରିଦେ ଟିକେ, ମୁହଁରେ ମାରିଦେ, ଗୋରା ହେଇଯିବୁ। ମୁଁ ଟିକେ ମାରିଦେବି ଭାବୁଛି, ମୁଁ ଡବାରେ ପୁରେଇ ନେଇଯିବା। ଓହୋ, ଏ ଭାଇ, ଗୋରା ହେଇଯିବୁ, ପଳେଇଆ ପଳେଇଆ ଏପଟୁ। ଏ ଦୀପକ ଆଉ ଗରମ ସମ୍ଭାଳି ପାରିଲାନି, ଜ୍ୟାକେଟ ଫ୍ୟାକେଟ ଖୋଲିକି ବ୍ୟାଗରେ ପୁରେଇ ଦେଇଛି। ଭାଇ, ଏଇ ରୋଡ଼ରେ ଆଗରେ ଯିବ ସବୁଠୁ ବେଷ୍ଟ, ତମେ ଯଦି ପଛରେ ରହିଗଲ, ଧୂଳି ତ ଖାଇକି ପୁରା ଅବସ୍ଥା ଖରାପ। ଓ ଭାଇ, ପୁରା ଖତରା ହେଇଯାଇଛି ରୋଡ଼।
ପୁରା ତଳକୁ ତ ଯିବ ଆଉ। ସ୍ଲୋ ସ୍ଲୋ, ସ୍ଲୋ ସ୍ଲୋ ଆସ। ଓ, ଗୋଟେ ଟାଇମ୍ରେ ହେଭି ଭାଇରାଲ ନା?
ଏଟା ଅଲଗା ପ୍ରକାର ହାଇଟ୍ କଲା ଏ ଜାଗାର ଆଉ।
କଣ କହିଲ ଭାଇ?
ମୁଁ କହିଲି ଭାଇ, ଗୋଟେ ଟାଇମ୍ରେ ହେଭି ଭାଇରାଲ ଜାଗା ନା ଆଉ, ମାନେ ସୁଇଜରଲ୍ୟାଣ୍ଡ କହୁଥିଲେ, ମିନି ଲଦାଖ।
ଏଇଠି କେତେ
ଦେଖ, ମିନି ଲଦାଖ, ମିନି ସୁଇଜରଲ୍ୟାଣ୍ଡ, ଯାହା କହିପାରିବ।
ମିନି ଲଦାଖ ହେଲା, ମିନି ଲଦାଖର
ହଁ,
ଆଁ
ଓହୋ, ହାଲିଆ ମାଲିଆ ଚାଲୁ। ଭାଇ, କେମିତି ଲାଗିଲା କହିଲ ଦୀପକ ଭାଇ? ଚାଲ ବୁଲିକି ପୁଣି ଆଉ ଗୋଟେ ଜାଗା ଯିବାର ଅଛି। କେମିତି ଲାଗିଲା ଅଫରୋଡ଼ିଂଟା? ଠିକ୍ ଲାଗିଲା ତ?
ଭାଇ,
ହଁ, ଆମେ ଯୋଉଠି ଯାଇଥିଲୁ, ତମେ ଯଦି ଖାଲି ସକାଳୁ ଆଇଥାନ୍ତ ଯାଇଥାନ୍ତ, ହେଭି ହେଭି ରୋଲ୍ ହେଇଥାନ୍ତା।
କହିପାରିବିନି। ମୁଁ ଆସିଥାନ୍ତି ଆକ୍ଚୁଆଲି। ମୁଁ ବିକାଶ ବି କହିଥିଲି, ମୁଁ କହିଲି ମୁଁ 6ଟା ଭିତରେ ପହଞ୍ଚିବି। ଆଉ ମୁଁ ଯୋଉଠିକି ଯାଏ ଏମିତି ରାଇଡ୍ ପ୍ଲାନ୍ ମାନେ ଅର୍ଲି, ପୁରା ଅର୍ଲି।
ହଁ, ପୁରା ଅର୍ଲି। ମୁଁ ସେ ଯୋଉ କହିବି 10ଟା ଭିତରେ ସାରିଦବ। ହୋ ହୋ, ହେଭି ଏ ବ୍ଲଗର ସବୁ ଦେଖ, ସବୁ ଲାଗିଯାଇଛନ୍ତି, ଯିଏ ଯୁଆଡ଼େ ସବୁ ଲାଗିଯାଇଛି, କିଛି ଆଉ ଛାଡ଼ିବେନି।
ହଁ, ବ୍ଲଗର।
ଏଇ ଜନ୍ଦା, ଇଆଡ଼େ ଆସ।
ମୁଁ ଭାଇ ନୂଆ ବ୍ଲଗର।
ଇଏ ହେଇ ନୂଆ ବ୍ଲଗର, ଇଏ ବି ଚାଲିଲା ତାର। ଚାଲ, ଏଠି ଗୋଟାଏ କ'ଣ କହିଲୁ, ମାନେ ପ୍ରୋବ୍ଲେମ୍ ଏଇ ଜାଗାରେ ହୁଏ ଜାଣିଛ ନାଇଁ? ଇଏ ଦୀପକ ଭାଇ, ମଝିରେ ମଝିରେ ଗୋଟେ ଜାଗାରୁ ପଥର ଫାଟି ଖସି ପଡ଼େ।
ହଁ, ଏତେ ଷ୍ଟ୍ରେଟ୍ ହଉଛି ନା,
ହଁ, ଷ୍ଟ୍ରେଟ୍, ପୁରା ସିଧା ଷ୍ଟ୍ରେଟ୍। ପାଣି ହେଭି ଗଭୀର, ଦେଖୁଛ ନା ନାଇଁ? ଡିପ୍ କେତେ ଦେଖାଯାଉଛି, ପୁରା ନେଳି ପଡ଼ିବ ମାନେ ଭିତରକୁ। ଏଥିରେ ୱାଟର ସ୍ପୋର୍ଟସ ଆରାମସେ କରିହବ ଯେ, ଇଏ ପୁରା ପ୍ରୋ ଲେବୁଲ। ଆଉ ଏ ନର୍ମାଲ ଲୋକ ଜାଣେ ମରିଯିବେ, ମରିଯିବେ, ପଡ଼ିଲା ମାନେ ଡରିକି ମରିଯିବେ।
ନହେଲେ ପିଟି ହେଇଯିବ ଯାଇ କାନ୍ଥରେ।
ମାନେ ଏଠୁ କ'ଣ କହିଲ, ଆମେ ଗୋଟେ ଦିନ ଏମିତି ଆସିଥିଲୁ ବୁଲିବାକୁ, ଆମେ ଗୋଟେ ଦିନ ଏମିତି ବୁଲିବାକୁ ଆସିଥିଲୁ, ଏମିତି ଚଡ଼କିନା ହେଇକି ଦୁମ୍ କିନା ଖସିଲା।
ଆଉ ଏଇଟା ରିସେଣ୍ଟଲି ଖସିଛି
ଗରମ ହଉଛି ଏ ପ୍ରବଳ, ଝାଳ ନାଳ ହେଇ ଅବସ୍ଥା ଦେଖୁଛୁ ଟିକେ।
ଏଗୁଡ଼ା
ଆମେ ପୁଣି ଯିବା, ଆଉ ଗୋଟେ ଜାଗା ଅଛି, ଜାଣିପାରୁନୁ ବୋଧେ।
ଏ ଯୋଉ ଡ୍ରିଲିଂ ହେଇଛି, ହେଇ ଚିହ୍ନ ଗୁଡ଼ା ଲାଗିଛି।
ଆଉ ଡ୍ରିଲିଂ ଗୁରା ଇଏ ପା ଯୋଉ ରମ୍ପାଇ, ତା ଦେହରେ ଡାଇନାମାଇଟ୍ ପାଇଁ ବି ହୋଲ୍ ହେଇକି ଥିବ। ଚାଲ। ଓହୋ ଭାଇ, କହନି କହନି, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଅଫରୋଡ଼ିଂ କରିବା ମାନେ ସାଂଘାତିକ ଗରମ, ମାନେ ପିଠିରେ ଘିମିରି ବାହାରି ପଡ଼ିବ। ଚାଲ, ଭିଉଟା ଦେଖ,
ପ୍ରୋଟେକ୍ସନ୍ ନ ରହିଲେ ବି ଭଲ ଲାଗିବନି ନା।
ହେଲା ଅଲଗା ପ୍ରକାର ଭିଉ। ତଳ ଆଡ଼ୁ ଦେଖ। ଚାଲ, ତାପଙ୍କୁ ବାଏ ବାଏ କର, ବାହାରିଆ ଆଉ ଗୋଟେ ଜାଗା ପୁଣି। ବାଏ ବାଏ, ବାଏ ବାଏ, ଦେଖା ହେବା ଆଉ ଟିକେ ଆଉ କିଛି ଦିନ ପରେ। ବେଶୀ ପାଖରେ ଦୀପକ ରହିବନି, କମାଇ କଲ ଗୋଡ଼ି ଛିଟକି ବାଜିବ ଦେହରେ। ଏ ଭାଇ, ବାହାରିବାଟା ପୁରା କ'ଣ ପୁରା ଷ୍ଟିଫ୍ ହେଇଯାଉଛି ନା ଚଢ଼ାଣିଟା, ସେଇଟା ପ୍ରୋବ୍ଲେମ୍। ତାପରେ ପଛପଟେ ଯିଏ ରହିବ, ସେ ଯଦି ଟିକିଏ ଅନ୍ୟମନସ୍କ ରହିଲା, ଗାଡ଼ି ପଛପଟୁ ଗୋଡ଼ି ଛିଟକିକି ଯାଇକି ପୁରା ମେଣ୍ଟାଲ ତା ଦେହରେ। ତେଣୁକରି ଭାଇ କୁହାଯାଇଛି ଡିଷ୍ଟାନ୍ସ ମେଣ୍ଟେନ୍ କର। ଭାଇ, କ୍ଲଚ୍ ପ୍ଲେଟ୍ ଗେମ୍ ନ ହଉ ରେ ଭାଇ, ସରିଯିବ ନହେଲେ। କ୍ରସର ଚାଲିକି ମାନେ ପତ୍ର ସବୁ ଧଳା ଧଳାକୁ ମାଟିଆ। ମାନେ ଖାଲି ହିସାବ କର ଏଇ ଜାଗା ଗୁଡ଼ା ବର୍ଷା ଦିନେ କ'ଣ ହଉଥିବ। ଫାଇନାଲି ଆମେ ପହଞ୍ଚିଗଲୁ ଡ୍ୟାମ୍ ପାଖରେ। ଗୋଟେ ଛୋଟିଆ ଡ୍ୟାମ୍ଟା, ଜନ୍ତୁ ଜନ୍ତା ପାଣି ପିଇବା ପାଇଁ ପାଣି ଫାଣି ଅଛି। ପବନ ପୁରା ଅଲଗା ପ୍ରକାର ପବନ ହେଉଛି।
କୁଆଡ଼େ?
ହଉ ଭାଇମାନେ, ତମ ମାନ ତମକୁ ଦିଆ ହେଇଗଲା, ଆମେ ଚାଲିଲୁ।
ତମକୁ ଛାଡ଼ିଦେବୁ ଆମେ ନେବେ ପୁରା।
ବାଏ ବାଏ, ରାଇଡ୍ ଶେଷ, ଘରକୁ ଚାଲିଲୁ। Bye bye.
ଏଇଟା ତାହେଲେ ତମେ ନିଅ, ବନ୍ଧାବନ୍ଧି କରିକି ଯିବ।
Bye bye.
ହଉ, ତମ ବାଇ ବାଇ ତମ।
25 ତାରିଖ ଶୁଣ ଭାଇ,
ତୁ କରିଦେ ତ, ଆଉ କି ଦେଖିବ। ହଁ, 25 ତାରିଖ ରାଇଡ୍ଟା।
25 ତାରିଖ ଦିନ ଯେମିତି ହେଲେ ଦେଖାହେବା।
ଯିବା ନା।
ଆଉ ଯିବା। ଆଉ କେଉଁ ବାର ପଡ଼ୁଛି? ରବିବାର ପଡ଼ୁଛି କି?
ରବିବାର ବା।
ହଉ ଚାଲ, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବନି। କେଉଁ ପାର୍ଟଟା ସବୁଠୁ ବେଷ୍ଟ ଥିଲା ଏକ୍ସପଲ୍ସରେ? ଅବଭିୟସଲି ଏକ୍ସପଲ୍ସରେ ହିଁ ଭଲ ଲାଗିଥିବ, କାରଣ FZ ତ ଅଫରୋଡ଼ ପାଇଁ ନୁହଁ, ବଟ୍ ଅଫରୋଡ଼ ୟା ଦେହରେ ଭାଇ ଅଲଗା ପ୍ରକାର ମୁଁ କରୁଛି। ତେଣୁକରି ସବୁ ବାଇକ୍ କାପେବୁଲ୍, ଏମିତି ନୁହଁ କି ଯାହା ପାଖେ ଏକ୍ସପଲ୍ସ ଅଛି ସିଏ ହିଁ କେବଳ ଅଫରୋଡ଼ କରିବ। ଯେଉଁ ଗାଡ଼ିରେ ତୁମେ ଚାହିଁବ ଯଦି ଅଫରୋଡ଼ କରିପାରିବ। ତ ଚାଲ, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then like, share, subscribe କର, ସାଙ୍ଗମାନଙ୍କୁ ସେୟାର କର। ଚାଲ, ବାଏ ବାଏ।